ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆଜି ଆରମ୍ଭ କରିବା କଟକରୁ। ଯାହା ଖବର ହସ୍ତଗତ ହେଉଛି, କଟକରେ ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ଏହି ରେଡ୍ ଏସ୍ଏସ୍ଓ ରତ୍ନାକର ସେଠୀଙ୍କ ଘରେ ଚାଲିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ତାଙ୍କର 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଏବଂ ରତ୍ନାକର କଟକ ମଧୁପାଟଣା ବାଲିସାହି ସ୍ଥିତ ବାସଭବନ, ଚାଉଳିଆଗଞ୍ଜରେ ଥିବା କୋଠା, ବାଲିସାହିରେ ଥିବା ନଟରାଜ କଲ୍ୟାଣ ପ୍ୟାଲେସ୍, କଲ୍ୟାଣ ମଣ୍ଡପ, ଉରାଣ୍ଡା ଚୌଦ୍ୱାରରେ ପ୍ରାଚୀର ବେଷ୍ଟିତ 3 ଏକର ଜମି ଏବଂ ନୂଆପଡ଼ା ସ୍ଥିତ ଭଡ଼ା ଘରରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରୁଛି। ତେବେ ଏହି ଚଢ଼ାଉରେ 6 ଜଣ ଡିଏସ୍ପିଙ୍କ ସମେତ 12 ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଯାଏ ଭିଜିଲାନ୍ସ ଏସ୍ସିଏସ୍ଓଙ୍କ 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ୍, ଗୋଟିଏ 3 ମହଲା କୋଠା, ଗୋଟିଏ 2 ମହଲା କୋଠା, କଲ୍ୟାଣ ମଣ୍ଡପ, 3 ଏକର ଜମି, 498 ଗ୍ରାମର ସୁନା ଗହଣା ଏବଂ ଏଥିସହିତ 2.5 କିଲୋ ରୂପା ଅଳଙ୍କାର ଠାବ କରିଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଜିଲାନ୍ସର ରେଡ୍ ଜାରି ରହିଛି। ତେବେ ଏହି ରେଡ୍ରେ ମୋଟ 6 ଜଣ ଡିଏସ୍ପିଙ୍କ ସମେତ 12 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ଅନେକ ଦିନ ହେବ ଭିଜିଲାନ୍ସ ତାର କାୟା ବିସ୍ତାର କରି ରଖିଛି ଏବଂ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଅଧିକାରୀମାନଙ୍କ ପାଖରୁ ଯେଉଁମାନଙ୍କ ପାଖରେ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗ ହେଉଛି ବା ଯେଉଁମାନଙ୍କ ଉପରେ ସନ୍ଦେହ ଆସୁଛି, ସେମାନଙ୍କ ଉପରେ ରେଡ୍ ଜାରି ରଖିଛି ଏବଂ ଅନେକ ସ୍ଥାନରୁ ଅନେକ ପରିମାଣର ବିପୁଳ ପରିମାଣର ଅର୍ଥ ସମେତ ଅନେକ ଆୟ ବହିର୍ଭୁକ୍ତ ସମ୍ପତ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ଏହା ନୂଆପଡ଼ା ଏସ୍ଏସ୍ଓ ରତ୍ନାକର ସେଠୀଙ୍କ ବାସଭବନରେ ରେଡ୍ ଚାଲିଛି ଏବଂ ତାଙ୍କ ନାଁରେ, ତାଙ୍କ ବିପକ୍ଷରେ ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳର ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଚଲାଇଛି, ଯାହା ସୂଚନା ହସ୍ତଗତ ହେଉଛି। ତେବେ ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ମୋଟ 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ୍ ଏବଂ ଗୋଟିଏ 3 ମହଲା କୋଠା, ଗୋଟିଏ 2 ମହଲା କୋଠା, ଏହା ସାଙ୍ଗରେ ଗୋଟିଏ କଲ୍ୟାଣ ମଣ୍ଡପ, 3 ଏକର ଜମି, 498 ଗ୍ରାମର ସୁନା ଏବଂ 2.5 କିଲୋର ରୂପା ଠାବ କରିଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ। ଏକ ବଡ଼ ଖବର ଯାହାକି କଟକରୁ ହସ୍ତଗତ ହେଉଛି। ଏବଂ ଏହାପରେ ରହିଛି କରୋନା ସମ୍ପର୍କିତ ଅପଡେଟ୍ ବା କରୋନା ସମ୍ପର୍କିତ ଅପଡେଟ୍ ଯାହା ରହିଛି, ଆଜି ଦେଶରେ ଦିନକୁ ଦିନ କରୋନା ସଂକ୍ରମିତ ହ୍ରାସ ପରିଲକ୍ଷିତ ହେଉଛି। ତେବେ ଗତ 24 ଘଣ୍ଟାରେ ଦେଶରେ ମୋଟ 1,61,386 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି ପାର କରିଛି ବର୍ତ୍ତମାନ ସୁଦ୍ଧା। ତେବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ବର୍ତ୍ତମାନ ସଂଖ୍ୟା ରହିଛି ଯେ 4,16,30,885 ଏବଂ ଏହା ସହିତ ଦୈନିକ ପଜିଟିଭ୍ ହାର 9.26% ରହିଥିବା ମଧ୍ୟ ସୂଚନା ରହିଛି। ତେବେ ଗତ 24 ଘଣ୍ଟାରେ ଦେଶରେ 7ଟି ରାଜ୍ୟ ମଧ୍ୟରେ କେରଳରେ ସର୍ବାଧିକ 51,887 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେଭଳି ତାମିଲନାଡ଼ୁରୁ 16,096, ମହାରାଷ୍ଟ୍ରରୁ 14,372, କର୍ଣ୍ଣାଟକରେ 14,366 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ 8,388, ଆନ୍ଧ୍ରପ୍ରଦେଶରୁ 6,213 ଏବଂ ରାଜସ୍ଥାନରେ 6,212 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏ ସହିତ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 16 ଲକ୍ଷ ଉପରେ ରହିଛି। ଦେଶରେ ସକ୍ରିୟ ମାମଲା ମୋଟ 16,21,603 ରହିଥିବା ବେଳେ ଗତ 24 ଘଣ୍ଟାରେ 2,81,109 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ଏବେ ସୁଦ୍ଧା ମୋଟ 3,95,11,307 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏହି ଯାହା ସୁସ୍ଥ ହାରର ଯାହା ସୂଚନା ରହିଛି, ୟାକୁ ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦେଶରେ ଟୀକାକରଣ ପ୍ରକ୍ରିୟା ମଧ୍ୟ ଅତି ଦ୍ରୁତ ଗତିର ସହିତ ଚାଲିଛି। ଦେଶରେ 167 କୋଟି 30 ଲକ୍ଷରୁ ଅଧିକ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକା ଦିଆଯାଇ ସାରିଲାଣି। ଅନ୍ୟପଟେ ରାଜ୍ୟରେ ଯଦି ସ୍ଥିତି ଦେଖିବେ, ରାଜ୍ୟରେ ଆଜି 3450 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ 19 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି ବା ସମସ୍ତଙ୍କୁ ଘାରିଛି ମୃତ୍ୟୁ ଚିନ୍ତା। ତେବେ କରୋନା ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ କମୁଛି, ସେହି ତୁଳନାରେ ମୃତ୍ୟୁ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଦିନକୁ ଦିନ ଏ ମୃତ୍ୟୁ ହାର ବଢ଼ୁଥିବାରୁ ବର୍ତ୍ତମାନ ସଙ୍କଟରେ ସ୍ୱାସ୍ଥ୍ୟ ବିଭାଗ ଠାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ 2 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବର୍ଷା ସହ ଘଡ଼ଘଡ଼ି ହୋଇପାରେ ଏବଂ 4 ତାରିଖରେ ବର୍ଷା ଟିକେ ବଢ଼ିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 5 ତାରିଖ ବେଳକୁ ପାଗ ଶୁଖିଲା ରହିବ, ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ତାର ତାଣ୍ଡବ ରଚିବ ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଏପଟେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ପଡ଼ିପାରେ ଏବଂ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ଗଞ୍ଜାମ ଏବଂ କନ୍ଧମାଳ। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି, ସକାଳୁ ସକାଳୁ ଭୁବନେଶ୍ୱର ଘନ କୁହୁଡ଼ି ଦେଖାଯାଇଥିବା ଫଳରେ ଯାତାୟାତ ପ୍ରଭାବିତ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଏବଂ ଏହା ସହିତ ଶୀତଦିନିଆ ଡାଲି ଜାତୀୟ ବିହନ ଯଥା ମୁଗ, ବିରି ପ୍ରଭୃତି ଏବଂ ତୈଳ ବିହନ ବୁଣାବୁଣି ଆଗକୁ ଏକ ସପ୍ତାହ ସମୟ ସାମୟିକ ସ୍ଥଗିତ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯେହେତୁ ବର୍ଷାର ସମୟ ଆସୁଛି ଏବଂ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଯଦି ଏ ସମୟରେ ଏ ବିହନକୁ ବୁଣାଯାଏ, ତେବେ ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଉଛି। ତେବେ ଅନ୍ୟପଟେ ଯଦି ଦେଖିବେ, ଟମାଟୋ, ଲଙ୍କା, ପିଆଜ, କୋବି ଆଦି ପରିବାକୁ ପଲିଥିନ୍ ଦ୍ୱାରା ଆଚ୍ଛାଦିତ କରିବା ସହ ଚାଷ ଜମିରୁ ଜଳ ନିଷ୍କାସନ ପାଇଁ ନଳାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେଭଳି ଆଜିଠାରୁ ସାମୟିକ ସାର, କୀଟନାଶକ ପ୍ରୟୋଗ ଓ ଜଳସେଚନ ସ୍ଥଗିତ ରଖିବାକୁ ମଧ୍ୟ ଚାଷୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକରେ ଜାରି କରାଯାଇଛି। ତେବେ ଆଗକୁ କୁହୁଡ଼ିର ପ୍ରଭାବ ଜାରି ରହିବାକୁ ଥିବାବେଳେ ରାତି ତାପମାତ୍ରା 3ରୁ 4 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ଶୀତ ଗୋଟେ ପ୍ରକାର ସରିଯାଇଛି ବା ଶୀତ ଋତୁ ଗୋଟେ ପ୍ରକାର ସରିଯାଇଛି ଏବଂ ରାଜ୍ୟରେ ଆଉ ଶୀତ ଅନୁଭୂତ ହେବ ନାହିଁ ବୋଲି ବା ଜାଡ଼ ଶୀତ ଅନୁଭୂତ ହେବ ନାହିଁ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏହା ସହିତ ଯେଉଁ ତାପମାତ୍ରା ରହିଛି, ଦୈନିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ ଏବଂ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ମଧ୍ୟ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।